ସହିପାରିବିନି ଲୋ ମୁଁ। ତୁ ଯାହା କହି ମୁଁ ସବୁ ସହିଗଲେ, ତୁ ଆଉ କାହା ପିଲାର ମା ହବୁ, ଏ କଥା ମୁଁ ସହିପାରିବିନି।
କାହିଁକି ସହିପାରିବନି? କାହିଁକି ସହିପାରିବନି ଚନ୍ଦ୍ର ମହାପାତ୍ର? ତମେ ସିନା ବାପା ମୋ ପାଇଁ ଅଯୋଗ୍ୟ, ହେଲେ ମୁଁ କାହିଁକି ମା ହେଇପାରିବିନି? ମୁଁ କାହିଁକି ବାଧ୍ୟ ହେବି? ଖୁସି ହୁଅ ଚନ୍ଦ୍ର ମହାପାତ୍ର, ଏବେ ଖୁସି ହୁଅ। କେବଳ ଅଳ୍ପ ଦିନ ଅପେକ୍ଷା କର, ମୁଁ ବି ତମକୁ ଦେଖେଇଦେବି ମୁଁ ବି ମା ହେଇପାରେ।
ମାରିଦେବି ସତ୍ୟା, ସେ ପିଲାଟାକୁ ମୁଁ ମାରିଦେବି। ସେ ପିଲାଟାକୁ ଏଇ ଅନ୍ଧାର ଭିତରେ ମାରିଦେବି। ଏ ଦୁନିଆରେ ଆଲୋକ ଦେଖିବା ଆଗରୁ ସେ ପିଲାଟାକୁ ମୁଁ ମାରିଦେବି ସତ୍ୟା, ଏ ପିଲାଟାକୁ ମୁଁ ମାରିଦେବି, ମାରିଦେବି ମୁଁ, ମାରିଦେବି ସତ୍ୟା। ସେ ପିଲାଟା ଏ ଅନ୍ଧାର ଭିତରେ ମାରିଦେବି। ଏ ଦୁନିଆରେ ଆଲୋକ ଦେଖିବା ଆଗରୁ ସେ ପିଲାଟାକୁ ଶେଷ କରିଦେବି ସତ୍ୟା। ମାରିଦେବି ସତ୍ୟା, ସେ ପିଲାଟାକୁ ମାରିଦେବି। ମାରିଦେବି ସତ୍ୟା, ସେ ପିଲାଟା ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେଇ ଅନ୍ଧାର ଭିତରେ ମୁଁ ତାକୁ ଶେଷ କରିଦେବି। ମାରିଦେବି ମୁଁ ସେ ପିଲାଟାକୁ, ସେ ଅନ୍ଧାର ଭିତରେ ମାରିଦେବି।
ହେଇ! କଣ କହିଲ? କଣ କହିଲ ତୁମେ? ମୋ ପିଲାକୁ ମାରିବ?
ମାରିଦେବି।
ତମର ଏତେ ବଡ଼ ସାହସ? ତମେ ମୋ ପିଲାକୁ ମାରିବ?
କଣ କଲୁ ରେ ଚାଣ୍ଡାଳୀ? ତୁ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ। ଆରେ, ତୁ ବୋହୂଟା ନା ଶଇତାନ? ତୁ ସ୍ୱାମୀ ଉପରକୁ ହାତ ଉଠେଇଲୁ ଯେ ତୁ ନର୍କରେ ପଡ଼ିବୁ, ନର୍କରେ।
ଏମିତିକା ସ୍ୱାମୀ ମରିଗଲେ ମୋ ପାଇଁ ପୁଣ୍ୟ ହବ ବାପା।
ଆରେ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
କଣ କହିଲ ବାପା?
ବାବା, ବାବା, ତମେ ଟିକେ ଚୁପ୍ ରୁହ। ବାବା।
କଣ କହିଲ? ଏମିତିକା ସ୍ୱାମୀ ମୋ ଭାଗ୍ୟରେ ଥିଲେ ମିଳିବ?
ହଁ।
ବାପା, ତମେ ତ ପୁଣି ସଂସାର କରିଛ ନା? ତମେ ପୁଣି ପିଲା ଛୁଆ ଜନ୍ମ କରିଛ ନା ନାଇଁ? ଆରେ, ଯୋଉ ସ୍ୱାମୀ ବାହା ହେଇସାରିଲା ପରେ ସ୍ତ୍ରୀକୁ ରାତି ଅଧରେ ଛାଡ଼ି ଦେଇ ପେଟେ ମଦ ପିଇ ଦେଇ ସବୁ କରିବା ପାଖରେ ଶୋଇ ପଡ଼େ, ତାକୁ ପୁଣି ସ୍ୱାମୀ ବୋଲି କହୁଛନ୍ତି ବାପା? ବାପା, କହିଲ, ତମେ କହିଲ, ଯେ ଅଭାବରେ ରହୁଛି ସେ କଣ ଘର ସଂସାର କରୁନି? ସେ କଣ ପିଲା ଛୁଆ ଜନ୍ମ କରୁନି? ଏ ତାହେଲେ କାହିଁକି ଏ ମୋ ସ୍ୱାମୀ ଠାରୁ ମୁଁ କଣ ପାଇଁ ବର୍ଷ ବର୍ଷ ଏକୁଟିଆ ରହିବି ବାପା? ଏ କଣ ପାଇଁ ମୁଁ ଏକୁଟିଆ ରହିବି?
ଏ ବୋହୂରେ, କଣ କହିଲୁ? ମୋ ପୁଅ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ? କଣ କହିଲୁ? ମୋ ପୁଅ ଅଭାବରେ ଥିଲା ବୋଲି ମଦ ପିଉଥିଲା, ପଇସା ନଥିଲା ବୋଲି ତତେ ସ୍ୱାମୀ ସୁଖ ଦେଇନଥିଲା। ହେଲେ ତତେ ଏଇ ରୋଗ ହେଇଛି ନେ, ଦେଖ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣ ବଶତଃ ପିଲା ଜନ୍ମ କରୁ, ପିଲା ଜନ୍ମ କରିବା ପୂର୍ବରୁ ନହେଲେ ପରେ ସେ ମାର ମୃତ୍ୟୁ ହୁଏ, ମୃତ୍ୟୁ।
ଏ ଚନ୍ଦ୍ର, ଏ କଥା କଣ ସତ? ଇଏ ରିପୋର୍ଟ, ଇଏ ରୋଗ କଣ ଚନ୍ଦ୍ର ଏସବୁ?
କାର୍ଡିଓମାୟୋପାଥି। ମନେ ପକାଅ, ମନେ ପକାଅ ସତ୍ୟା, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତୁମେ ତ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି। ମେଡିକାଲରେ ତୁମର ସବୁ ଟେଷ୍ଟ ହେଲା। ସବୁ ଟେଷ୍ଟ ରିପୋର୍ଟ ଦେଖି ସାରି ଡକ୍ଟର କହିଲେ ତୁମକୁ ଏଇ ରୋଗ ହେଇଛି। ଏଇ ରୋଗ ହେଲେ କୌଣସି ସ୍ତ୍ରୀ ଲୋକ କେବେ ମା ହେଇପାରେ। ଯଦି ସେ ଗର୍ଭବତୀ ହୁଏ, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ତାର ମୃତ୍ୟୁ ହୁଏ। ଆଉ ସେଇଥିପାଇଁ ତ ମୁଁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ଆଉ ସେଇଥିପାଇଁ ତ ଦିନ ରାତି ମଦ ପିଇ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ସତ୍ୟା, ନିଜକୁ ନିଜେ ନିସ୍ତେଜ କରିଦଉ। ତୁ ବଞ୍ଚିବୁ ସତ୍ୟା, ମୁଁ ତୋର କିଛି ହବାକୁ ଦେବିନି। ଚାଲ ଚାଲ, ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା, ଚାଲ।
ନାଇଁ ନାଇଁ, ଏଇ ତମେ ଆଗ କହିଲ, ଆଜି ପର୍ଯ୍ୟନ୍ତ ଏ କଥାଟା କାହିଁକି ମତେ ଲୁଚେଇ ରଖିଥିଲ?
ଆରେ, ଏଇଥିପାଇଁ ଲୁଚେଇଥିଲା ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ତୁ ଜାଣିନୁ ରେ ମା, ଜାଣିନୁ ମୋ ପୁଅ ତୋତେ କେତେ ଭଲ ପାଏ। ଆରେ, ମଦ ପିଇ ଗୋଟେ ଦିନ ଘରୁ ଆସି କହିବ, ବାପା, ସତ୍ୟା କଣ ଘରକୁ ଆସିନି, ସତ୍ୟା କଣ ଘରକୁ କେବେ ଫେରିବନି, ଫେରିବନି ସତ୍ୟା।
ବାପା, ମୁଁ ଏବେ କଣ କରିବି ବାପା, କଣ କରିବି? ସେଦିନ ରାଗରେ ମୁଁ ବହୁତ ବଡ ଭୁଲ କରି ପକେଇଲି ବାପା, ବହୁତ ବଡ ଭୁଲ କରିଦେଇଛି। ଏ କଣ କରିବି? ଏ ବାପା, ମତେ କାହିଁକି ଆଜି ଭାରି କାନ୍ଦିବା ପାଇଁ ଇଚ୍ଛା ହଉଛି। ତମେ ଏଇଟା ଚାଲିଯାଅ ବାପା, ଏ ଚାଲିଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ ବାପା। ଏ ତମେ ଏଠାରେ ଚାଲିଯାଅ ବାପା, ଚାଲିଯାଅ।
ମାରେ, ମୋ ପୁଅର ମରିବା ବଞ୍ଚିବା ସବୁ ତୋ ହାତରେ।
ବାପା।
ତୁ ମୋ ପୁଅକୁ ବଞ୍ଚେଇ ଦେ ରେ ମା।
ବାପା।
ତୁ ମୋ ପୁଅକୁ ବଞ୍ଚେଇ ଦେ।
ବାପା, ବାପା, ବାପା। କଣ କରିବି ଏବେ ମୁଁ?
ପାରିବୁ, ପାରିବୁ। ମୁଁ ଯାହା କହିବି ତମେ ପାରିବ ସତ୍ୟା?
ହଁ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, ହେଲେ ମୋ ପିଲାଟାକୁ ମାରିବା କଥା ତମେ କୁହନି। ମୋ ପିଲାଟାକୁ ମାରିବା କଥା କହିବନି, କାହିଁକି ଜାଣିଛ? ମୋ ପିଲାଟା ମୋ ପେଟ ଭିତରେ ଗୋଡ଼ ହାତ ହଲାଉଛି, ଆଉ ମତେ ନିଦ ଲାଗିଗଲା ପରେ ସେ ମତେ ଡାକୁଛି, କହୁଛି, ଏ ମା, ତୁ ମତେ ମାରିବୁନି ମା। ଏ ମା, ତୁ ମତେ ଜନ୍ମ ଦେବୁ ମା, ତୁ ମତେ ମାରିବୁନି, ମାରିବୁନି।
ତାହେଲେ ଆମେ କରିବା କଣ?
ଏଇ, ତମେ ତ ଗୋଟେ କଥା କହିଲ, ତମେ ମତେ ଧୋକା ଦଉନ ତ?
ତମେ
ମୁଁ ସତ କହୁଛି, ଏ ପିଲାଟା ମୋ ଖୁସି ପାଇଁ ମୁଁ ରଖିନି। ଏ ପିଲାଟା କେବଳ ତମ ଖୁସି ପାଇଁ ରଖିଛି। ଏ ତମକୁ ଦି ପଇସା ଦେବି ଆଉ ବାବାଙ୍କ ଖୁସି ପାଇଁ କେବଳ ଏ ପିଲାଟାକୁ ମୁଁ ରଖିଛି। ମୁଁ ତମକୁ ଆଉ ଗୋଟେ କଥା ଲୁଚେଇ ରଖିଛି।
କି କଥା?
ତମେ ରାଗିବନି ତ?
କୁହ।
କଥା କହିବି, ଏ ପିଲାଟା କୌଣସି ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି। ମୋର ଏଇ ପିଲାଟା ଏ ସାନ ବାବୁଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପିଲାଟା ସୃଷ୍ଟି ହେଇଛି। ତମେ ରାଗିଲ? ମତେ ମାରିବନି ତ?
ଆଲୋ, ଏକଥା ଶୁଣିବା ପରେ ମୁଁ ତ ଗୋଡ଼ ତଳେ ପଡ଼ିବାକୁ ଇଚ୍ଛା ହଉଛି।
ନାଇଁ, ମୁଁ ଜାଣିଛି ତମେ ମତେ ଘୃଣା କରିବ, ହେଲେ ସତ୍ୟ କହୁଛି, ତ ମତେ ଘୃଣା କରେନି। କାହିଁକି ମୁଁ ତମକୁ ଛାଡ଼ି ଜମା ବି ବଞ୍ଚି ପାରିବିନି।
ଏ 2025ର ନାରୀ।
ମାନେ ଦାମୀ ଗାଡ଼ିରେ ଚଢିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ୍ସ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାନ୍ତି। ହେଲେ ତୁ ଏମିତି ଗୋଟାଏ ନାରୀ ଯେ ନିଜ ସ୍ୱାମୀର ଖୁସି ପାଇଁ, ପରିବାରର ପରିସ୍ଥିତି ପାଇଁ, ଅନ୍ୟ କାହାର ବଂଶ ରକ୍ଷା ପାଇଁ ହସି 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 ଆଉ କାହାର ଗର୍ଭଧାରଣ କରୁଛି। ଏଇଟା କମ ବଡ କଥା ନୁହେଁ ଲୋ ସତ୍ୟା, ଏଇଟା କମ ବଡ କଥା ନୁହେଁ। ଏକଥା ଶୁଣିବା ପରେ ମୁଁ ତତେ ଘୃଣା କରିବି ନା ପୂଜା କରିବି?
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଜାଣିଛି ତମେ ମତେ ଘୃଣା କରିବ। ହେଲେ ତମେ କହିଲ ଏ ପିଲାଟାକୁ ମାରିବାନି, ଏ ପିଲାଟା ପୁରା ଆମ ପିଲା, ଏ ପିଲାଟାକୁ ତମେ ମାରିବ ନା? କୁହ ନା, କୁହ।
ଆଉ ସତିଆ, ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା? ଏଇଟା ତୋ ରକ୍ତର ତ। ଆଉ ତୋ ରକ୍ତ କିଏ, ମୋ ରକ୍ତ କିଏ?
ଏଇ, ତମର ଏତେ କଥା ମନେ ଅଛି?
ସବୁ କଥା ଲୋ ସତିଆ, ସବୁ କଥା କୋଟି କୋଟି ମନେ ଅଛି।
ଆଉ କଣ କଣ ମନେ ଅଛି କହିଲ?
କାହିଁ, ଶୁଣିବାକୁ ତ ଭାରି ଇଚ୍ଛା।
ହଁ, ଅନେକ ଦିନ ହେଲାଣି କେବଳ ଦୁଃଖ ହିଁ ଦୁଃଖ, ଆଖିରୁ ଲୁହ ଗଡ଼ି ଗଡ଼ି ବୋଲି ଲାଳ ଖାଇ ପକେଇଛି। ହେଲେ ଆଜି କାହିଁକି ମୋର ହସିବା ପାଇଁ ଭାରି ଇଚ୍ଛା ହଉଛି। ଏଇ ଚାଲୁନ ଚାଲୁନ, ପଛ ଦିନ କଥାକୁ ମନେ ପକେଇ ଆଜି ଆମେ ଖୁବ ଜୋରେ ହସିବା।
ବହୁତ ରୋମାଣ୍ଟିକ ହେଇଯାଉଛ।
ତମେ ହସ ନା, ଆରେ ହସ।
ଆରେ ଆରେ, ବହୁତ ରୋମାଣ୍ଟିକ ହେଇଯାଉଛ ବା।
ହଁ, ତମେ କଣ କମ? ତମେ ଜାଣିଛ, କଲେଜର ପାଠ ପଢୁଥିଲା ବେଳେ ତମକୁ ସମସ୍ତେ ଜାଗେଶ୍ୱର ବୋଲି ଡାକନ୍ତି। ତମର ଏକଥା ମନେ ଅଛି ନା? ଆଉ ତମେ ବହୁତ ବଦମାସ ଥିଲ।
ମୁଁ ବଦମାସ ଥିଲି? ମୁଁ ବଦମାସ ଥିଲି?
ତମେ ବଦମାସ ଥିଲ।
ଆରେ, ମୁଁ ଯଦି ବଦମାସ ଥିଲି, ତାହେଲେ କଲେଜ ପରେ ଆଇଜି ପାର୍କର ସେଇ ଶେଷ ବେଞ୍ଚ ବି କାହିଁ ଚାଲିଯାଅ, କାହିଁ ଚାଲିଯାଅ ସେ
ନାଇଁ, କଥା କଣ କି, ମୁଁ କେବଳ ଏଇଥିପାଇଁ ଚାହେଁ ଯେ ତମେ ଗୀତ ଗାଅ ଆଉ ତମ ମୁହଁରୁ ମୁଁ ଗୀତ ଶୁଣିବା ପାଇଁ ଚାହେଁ।
ଗୀତ ଶୁଣିବାକୁ ଯାଏ?
ଗୀତ ଶୁଣିବା ପାଇଁ ଚାହେଁ।
ଶୁଣିବାକୁ ଯାଏ?
ହଁ ବାବା।
ମାନେ ଗୀତ ଶୁଣିବାକୁ ଯାଏ।
ଆଚ୍ଛା, ତମର ମନେ ଅଛି ନା, ଆମେ କଲେଜ ଫଙ୍କସନ ଦୁଇ ଜଣ ସାଙ୍ଗ ହେଇ ଯୋଉ ଗୀତଟା ଗାଉଥିଲେ, ସେ ଗୀତଟା ଗାଅ ନା।
ଯୋଉଟା ତୁମେ ଗାଉଥିଲ ଆଉ ମୁଁ ଗାଉଥିଲି?
ଆରେ ଗାଅ ନା ବାବା, ଗାଅ।
ଶୁଣିବାକୁ ତ ବହୁତ ଇଚ୍ଛା।
ଆରେ ତମେ ଗାଅ ନା, ଶୁଣିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଗାଅ ନା, ସେ ଗୀତଟା ଗାଅ।
ସେଇ ଦୀପ ଅଛି।
ସେଇ ଗୀତ ଅଛି।
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ସେଇ ଦୀପ ଅଛି।
ସେଇ ଗୀତ ଅଛି।
କେବେ ତୁମେ ନାହଁ, କେବେ ମୁଁ ନାହିଁ, ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହଁ, କେବେ ମୁଁ ନାହିଁ, କେବେ ତୁମେ ନାହଁ, କେବେ ମୁଁ ନାହିଁ। ନାଇଁ ସତିଆ, ନାଇଁ, ମୋର କିଛି ହବନି ସତିଆ। ଡକ୍ଟର ମତେ କି